ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ। ସବୁ ଧର୍ମାବଲମ୍ବୀଙ୍କୁ ଏକତ୍ର କରି ମହାତ୍ମା ଗାନ୍ଧୀଙ୍କ ସଂଗ୍ରାମର ଫଳସ୍ୱରୂପ ଭାରତ ସ୍ୱାଧୀନତା ପାଇଥିଲା। ହେଲେ ସେହି ମହାନାୟକଙ୍କୁ ଭାରତରେ ଖଳନାୟକ ସଜାଇବା ପାଇଁ ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଚାଲିଛି। କିଛି ସାମ୍ପ୍ରଦାୟିକ ଶକ୍ତିମାନେ ଏହି ଅପଚେଷ୍ଟା ଚଳାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଭିନ୍ନ ବର୍ଗର ବୁଦ୍ଧିଜୀବୀଙ୍କୁ ନେଇ ଆରମ୍ଭ ହୋଇଥିବା ଏକ ରାଷ୍ଟ୍ରୀୟ ଅଭିଯାନର ସଦସ୍ୟମାନେ। ସେମାନେ ସ୍ୱର ଉଠାଇଛନ୍ତି, ଯେଉଁ ଗାନ୍ଧିଜୀଙ୍କୁ ସେମାନଙ୍କର ଗୁଳି ଖତମ କରିପାରିନାହିଁ, ଗାଳିରେ ସେ କେମିତି ଖତମ ହେବେ? ମହାତ୍ମାଙ୍କ ପ୍ରତି ସାମ୍ପ୍ରଦାୟିକ ଶକ୍ତିଙ୍କର ଏଭଳି ଅଶୋଭନୀୟ ଆଚରଣ ଯୋଗୁଁ ବିଶ୍ୱରେ ଭାରତର ଛବି ମଳିନ ହେଉଛି। ତେଣୁ ଏଭଳି ଏକ ସଙ୍କଟମୟ ପରିସ୍ଥିତିରେ ଭାରତର ଜନଗଣଙ୍କୁ ଜାଗ୍ରତ କରାଇବା ଲକ୍ଷ୍ୟରେ ଏକ ରାଷ୍ଟ୍ରୀୟ ଅଭିଯାନ ଆରମ୍ଭ ହୋଇଛି। ରାଷ୍ଟ୍ରପିତାଙ୍କ ଅପମାନ ସହିବ ନାହିଁ ହିନ୍ଦୁସ୍ତାନ ସ୍ଲୋଗାନ ଦେଇ ଅଭିଯାନ ଆରମ୍ଭ ହୋଇଛି।
ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ଅପମାନିତ କରୁଛନ୍ତି, ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛନ୍ତି। ତାଙ୍କୁ ଅପମାନିତ କରି ସେମାନେ ଭାବୁଛନ୍ତି ଗୋଟା ବଡ଼ ଧର୍ମର ଜୟ ହେଇଯିବ। ଭାରତବର୍ଷରେ ଯଦି ସ୍ୱାଧୀନତା ଆନ୍ଦୋଳନ ସମୟରେ ସ୍ପିରିଚୁଆଲିଟିର, ମୋରାଲିଟିର ଯଦି କିଏ ସବୁଠୁ ବଡ଼ ଆଦର୍ଶ ଭାବରେ କହିଥିଲେ, ସେ ମହାତ୍ମା ଗାନ୍ଧୀ। ଯେଉଁ ମହାତ୍ମା ଗାନ୍ଧୀ ଦେଶର ସବୁ ନେତାଙ୍କୁ, ସବୁ ବର୍ଗର ସବୁ ଏକାଠି ରଖିଥିଲେ, ଯେଉଁ ନେତାମାନଙ୍କୁ ଭାଗ ଭାଗ କରିବା ପାଇଁ ବ୍ରିଟିଶ ସରକାର ବିଫଳ ହେଇଥିଲା, ଏବେ ସେଇ ନେତାମାନଙ୍କୁ ଗାନ୍ଧୀଙ୍କ ସାଙ୍ଗରେ ଆମ୍ବେଦକରଙ୍କୁ ଲଢ଼ାଅ, ନେହେରୁଙ୍କ ସାଙ୍ଗରେ ପଟେଲକୁ ଲଢ଼ାଅ, ସୁଭାଷ ବୋଷଙ୍କ ସାଙ୍ଗରେ ନେହେରୁଙ୍କୁ ଲଢ଼ାଅ, ଏଇ ଚାଲିଛି। ଯେଉଁଟା ବ୍ରିଟିଶ ସରକାର ପାରିନଥିଲା କରି, ବ୍ରିଟିଶ ସରକାର ପାରିନଥିଲା। ଆପଣ ଯଦି ସମସ୍ତଙ୍କର ଲେଖା ପଢ଼ିବେ, ସମସ୍ତଙ୍କର ଜୀବନୀ ପଢ଼ିବେ, ଏମାନେ ପରସ୍ପରକୁ କେତେ ଶ୍ରଦ୍ଧା କରୁଥିଲେ, ସମ୍ମାନ କରୁଥିଲେ। ବ୍ରିଟିଶ ସରକାରଙ୍କ ସମସ୍ତ ଉଦ୍ୟମ ସତ୍ତ୍ୱେ ଏମାନେ ଏକଜୁଟ ହୋଇ ଥିଲେ ବୋଲି ଭାରତବର୍ଷ ସ୍ୱାଧୀନତା ହେଲା। ଭାରତବର୍ଷର ସିମ୍ବଲ କହିଲେ ସାରା ବିଶ୍ୱରେ ହେଉଛନ୍ତି ଗାନ୍ଧୀ ବୁଦ୍ଧ।
ଜାତିର ପିତା ମହାତ୍ମା ଗାନ୍ଧୀକୁ ଯେଭଳି ଭାବରେ ଏ ଦେଶର ସାମ୍ପ୍ରଦାୟିକ ଶକ୍ତିମାନେ ଧର୍ମସଭା ନାଁରେ ତାଙ୍କୁ ଅପମାନ କରୁଛନ୍ତି ଏବଂ ଧର୍ମସଭାରେ ପୁରା ଖୋଲାଖୋଲି ଭାବେ ଏ ଦେଶର ସଂଖ୍ୟାଲଘୁମାନଙ୍କୁ ଆକ୍ରମଣ କରିବା ପାଇଁ ଧମକ ଦେଉଛନ୍ତି, ଆମେ ତାକୁ ନିନ୍ଦା କରୁଛୁ। ଯେଉଁ ଗାନ୍ଧୀ ତାଙ୍କ ଶେଷ ସମୟରେ ରାମ ନାମ କହିକିରି ତାଙ୍କର ହତ୍ୟା ହେଇଛି ଆମେ ଦେଖିଲୁ, ଏବଂ ତାକୁ ଯେଉଁମାନେ ବିରୋଧ କରୁଛନ୍ତି, ଗାନ୍ଧୀ କେଉଁଠି ଦେଶକୁ ନଷ୍ଟ କରିବାକୁ ଚିନ୍ତା କରୁଥିଲେ, ଗାନ୍ଧୀ ଦେଶକୁ ବିଭାଜନ କରିବାକୁ ଚେଷ୍ଟା କରୁଥିଲେ, ଏ ଯେଉଁ ପ୍ରକାର ନାରା ଦିଆଯାଉଛି ଆଜି ଦେଶରେ, ସେମାନେ କାହାକୁ ଆଇକନ୍ କରିବେ ତାଙ୍କର ସେ ପାଉନାହାନ୍ତି। ତେଣୁ କେତେବେଳେ ସୁଭାଷ ବୋଷକୁ ଆଇକନ୍ କରୁଛନ୍ତି, କେତେବେଳେ ଭଗତ ସିଂଙ୍କୁ ଆଇକନ୍ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ପାରୁନାହାନ୍ତି। ଯେଉଁମାନେ ସାମ୍ପ୍ରଦାୟିକ ଶକ୍ତିମାନେ ଦେଶରେ ବିଭାଜନ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଭାରତବର୍ଷର ସଂଖ୍ୟାଲଘୁମାନଙ୍କ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରୁଛନ୍ତି, ଏ ଭଳିଆ ଶକ୍ତିମାନଙ୍କୁ ଦେଶରେ ବ୍ୟାନ୍ କରିବା ଦରକାର। ଯେଉଁମାନେ ଗାନ୍ଧୀ ହତ୍ୟାର ଶିକାର ହେଇଥିଲେ ତାଙ୍କୁ ବ୍ୟାନ୍ କରିବା ଦରକାର।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀଠାରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ଗାନ୍ଧିଜୀଙ୍କ ବଳିଦାନ ଦିବସ ପର୍ଯ୍ୟନ୍ତ ପୂରା ଦେଶରେ ଚାଲିଛି, ଅର୍ଥାତ୍ ଜାନୁଆରୀ 23ରୁ 30 ଯାଏଁ ଚାଲିବ। ଏହି ଅବସରରେ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ, ଉତ୍କଳ ଗାନ୍ଧୀ ସ୍ମାରକ ନିଧି ଓ ରାଷ୍ଟ୍ରୀୟ ଯୁବା ସଂଗଠନ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିବାଦ ସଭାରେ ଡକ୍ଟର ବିଶ୍ୱଜିତ ରାମଶଙ୍କର ଦାସ, ରବି ଦାସ, ଜନାର୍ଦ୍ଦନ ପତି, ବିଜୟ ମହାନ୍ତି, ରାଧାକାନ୍ତ ସେଠୀ, ଅମିୟ ପାଣ୍ଡବ, ମୀର ଅହମ୍ମଦ ଅଲ୍ଲୀ ପ୍ରମୁଖ ଉପସ୍ଥିତ ଥିଲେ। କହି ରଖୁଛୁ ଯେ କିଛି ଦିନ ତଳେ ଦିଲ୍ଲୀ, ହରିଦ୍ୱାର ଓ ରାୟପୁର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଧର୍ମସଭା ନାଁରେ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ ବିରୋଧରେ ଅପମାନସୂଚକ ମନ୍ତବ୍ୟ ଦିଆଯାଇଥିଲା। ଏଥିସହ ରାଷ୍ଟ୍ରପିତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରାଯାଇଥିଲା। ଏହାକୁ ନେଇ ଦେଶବ୍ୟାପୀ ଗାନ୍ଧୀ ପ୍ରେମୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଭୁବନେଶ୍ୱରରୁ ସୁବ୍ରଜିତ ବଳିୟାର ସିଂଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।